ଝିଅ, ପାଠ ପଢୁଛ ନା? କେତେ କ୍ଲାସ୍? ଦଶମ। ଦଶମ ସରିଲା ନା? ଏକ୍ଜାମ୍ ଦେଇଛନ୍ତି। ଆଚ୍ଛା, ଆଗକୁ ପଢ଼ିବ ନା ନାହିଁ?
ପଢ଼ିବି।
ପଢ଼ିବେ। ଆଚ୍ଛା, ବହୁତ ସୁନ୍ଦର। ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ କହିଲେ ଆଜ୍ଞା?
ବିଜେଡ଼ି।
ନାଇଁ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ?
ପ୍ରଧାନମନ୍ତ୍ରୀ ନା?
ପ୍ରଧାନମନ୍ତ୍ରୀ କିଏ ଅଛନ୍ତି କୁହନ୍ତୁ? ମନ୍ତ୍ରୀ କିଏ ଅଛନ୍ତି ଜାଣିନାହାନ୍ତି?
ଜାଣିନି ତ।
ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ବି ଜାଣିନାହାନ୍ତି?
ଜାଣିଛି ଯେ ସବୁ।
ଦୁରିଆନି ଅଛି।
ଦୂର ଅଛି?
ହଁ।
ଗାଧୋଇବା ଆଉ ପିଇବାର ପାଣି ସୁବିଧା ଅଛି?
ପିଇବାର ପାଣି ସୁବିଧା ନାହିଁ।
ଆଚ୍ଛା।
ଟ୍ୟୁବୱେଲଟା ବାବୁ ଏଠି ଗାଧବାର ଖାଲି ଯାହା ରାତିରେ ପାଣି ଥିବ ଟିକେ ଖାଉ, ନହେଲେ ପାଣି ନେଇ ସେଇ ଟ୍ୟୁବୱେଲରେ ହିଁ ଗାଧନ୍ତି ଲୋକ।
ଟ୍ୟୁବୱେଲରେ ଗାଧନ୍ତି ନାଇଁ କି? ଆଉ ଏଠି ଗାଧୋଇବାକୁ ହେଲେ ବହୁତ ଦୂର, ବହୁତ ଦୂର ଯିବାକୁ ପଡୁଛି ନାଇଁ?
ପୋଖରୀ ବହୁତ ଦୂର।
ପୋଖରୀ ବହୁତ ଦୂର। ତ ଖରା ଦିନରେ ବି ସେଠିକି ଯିବାକୁ ପଡୁଛି ନାଇଁ କି?
ପଡୁଛି, ଯିଏ ଯାଆନ୍ତି ଯାଆନ୍ତି ବାବୁ, ନା ଟ୍ୟୁବୱେଲରେ ପୁରା ଗାଧନ୍ତି। ଟ୍ୟୁବୱେଲରେ ନା ପାଣି ନେଇପାରିବ ନାହିଁ, ଯାହା ରାତିରେ ବୋଇଥାଉ।
ଆଚ୍ଛା।
ଏଭଳିଆ ଗାଧୋଇବା ପାଇଁ ବହୁତ ଅସୁବିଧା, ଖାଇବା ପାଇଁ ବି ଅସୁବିଧା, ସବୁଥିରେ ଅସୁବିଧା।
ଆଚ୍ଛା, ଗାଇବେ ତ?
ଗଙ୍ଗାଇ ଭାଜିଲି ମାଳ ବୁଣି ବାଉଥିଲା ବାଙ୍ଗରା ଜଣେ ପଶିଲି ଚେ କୁଣ୍ଡ ବଣେ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଆଉ ଗୋଟେ।
ଦେଖିପାରୁଥିବେ ରଜ ପାଇଁ ସବୁ କେମିତି ପ୍ରିପାରେସନ୍ ହଉଛି।
ଲତା ସୀତା ଖେଳୁଥିଲେ ରେ ଅଲଟ ଦଳି, ଆରେ ଅଲଟ ଦୁଇ ଲୋ ଖେଳିଲେ ପିଲା ଟୁକୁଡ଼ି।
ବହୁତ ସାରା ଗୀତ ଅଛି ନାଇଁ କି? ସବୁ ରଜରେ ସବୁ ଗାଇବେ ନା?
ଦିନ ରଜ ଦୁଳି ଦୁଳି ଖେଳୁଛନ୍ତି ଲୋ ପିଲା ଟୁକୁଡ଼ି, ଆଲୋ ବାଗିଗଲା କାନ କିଳି।
ହଁ ଆଜ୍ଞା, ମୁଁ ଆଜି ଏମିତି ଏକ ପାହାଡ଼ି ଜାଗାରେ ଆସିକି ପହଞ୍ଚି ଯାଇଛି। ଦେଖିପାରୁଥିବେ ପାହାଡ଼, ଆଉ ସେ ପାଖେ ବ୍ୟାକଗ୍ରାଉଣ୍ଡ ଯେଉଁ ଦେଖୁଛନ୍ତି, ଦେଖିପାରୁଥିବେ ଜଙ୍ଗଲ ଅଛି ଆଉ ଘାଟିଟା ସେଇଟା ଅଛି। ଘାଟି ତଳରେ ହେଉଛି ଏ ଗାଁ ଦୁଧପଶି। ତ ଚାଲନ୍ତୁ ଏଇ ଦୁଧପଶିର ବ୍ଲଗ୍ଟିକୁ ଷ୍ଟାର୍ଟ କରିନେବା। Let start. ତମେ ପଢ଼ୁନ କ'ଣ ପାଇଁ ମା? ପାଠ ପଢ଼ୁନ ତମେ? ବାପା ମା ମନା କଲେ? ମା, ବାପା ମା ମନା କଲେ ପାଠ ପଢ଼ିବା ପାଇଁ? ହଁ, ତମ ନାଁ କ'ଣ କୁହ? କ'ଣ କହିଲ? ଶ୍ରୀଦେବୀ। ଏତେ ସୁନ୍ଦର ନାଁଟା, ତମେ ପାଠ ପଢ଼ୁନ? ଶ୍ରୀଦେବୀ ଝିଅ। ଆଚ୍ଛା, କ'ଣ ପାଇଁ ତାଙ୍କୁ ପାଠ ପଢ଼େଇଲେନି?
ଇଣ୍ଡିଆ ଛୁଆ ଆଉ କିସ କରିବେ?
ଛମଡ଼ିଆ ଛୁଆ। ତାଙ୍କର କେହି ବାପା ମା ନାହାନ୍ତି କି?
ତାର ମା ଅଛି।
ମା ଅଛନ୍ତି, ବାପା ନାହାନ୍ତି?
ନା।
ଓହୋ, ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି? କେନ୍ଦୁଝର ଡିଷ୍ଟ୍ରିକ୍ଟ। ତ ବ୍ଲକଟା? ବାଉଁଶପାଳ ବ୍ଲକ। ଓହୋ, ଏ ଗାଁର ନାଁ କ'ଣ କହିଲେ? ଦୁଧପଶି। ଆଚ୍ଛା। ଆଜ୍ଞା, ଦେଖିପାରୁଥିବେ ଭ୍ୟୁ ଅଲଗା ପ୍ରକାର ଅଛି ଆଜ୍ଞା। ଦେଖିପାରୁଥିବେ କାଁ ଭାଁ ତ କ'ଣ ହେଇଛି, ଆଜବେଷ୍ଟ ଛପର ଘର ହେଇଛି, ନହେଲେ ପ୍ରାୟ ଦେଖିବେ ଖପର ଘର ହେଇଥିବ ଆଉ ଆଜବେଷ୍ଟ ଛପର ହେଇଥିବ। ଏଇ ଘରଟା ଖପର ଘରଟା ନାଇଁ କି? ଏଇଟା ଖପର ଘର। ଗୋଟେ ପରିବାର ଏସବୁ ଘର ନାଇଁ କି? ଏଇଟା ଟାହିଲି ଘରଟା, ଆଉ ଏଇଟା ଆଜବେଷ୍ଟ, ଆଉ ଏଇଟା ହେଉଛି ପୁରୁଣା ଖପର ଘର।
ବୁଢ଼ା ବୁଢ଼ା ମାନେ କରିଥିଲେ, ସିଏ ବି ଦେଖୁଛ କେମିତି।
ହଁ, ସେଇ ଟାଇମ୍ରେ ଛୋଟ ଛୋଟ, ଦେଖିପାରୁଥିବେ କେତେ ଛୋଟ ଛୋଟ ଘର ସବୁ ନା? ତ ମାଉସୀ, ଆଉ କିଏ କିଏ ଘରେ ରୁହନ୍ତି ଆପଣଙ୍କର?
ଆପଣଙ୍କର ଆମର ଝିଅ ତିନିଟା ବାହାଘର କରିଦେଇଛୁ। ତାପରେ ପୁଅ। ତାପରେ ଆମେ ଦି ଜଣ ଆଉ।
ପୁଅ କ'ଣ କରନ୍ତି କାମ?
ପୁଅ ଏମିତି କରୁଛନ୍ତି ଏଇଆଡ଼େ ଯାଇକି କୋଇଲା ଆଡ଼େ କିଛି କାମ।
କୋଇଲା ଆଡ଼େ କରୁଛନ୍ତି କାମ। ଆଉ ଘର ପାଇନାହାନ୍ତି ଆପଣ ନାଇଁ? ଏଠି ଆଉ କ'ଣ ଅସୁବିଧା? ପାଣିର ସୁବିଧା ଅଛି?
ପାଣି ସୁବିଧା କହିନା, ଏଇ ଯେ ତ ଟ୍ୟୁବୱେଲଟା ଯାହା ପାଣି।
ଟ୍ୟୁବୱେଲଟା ଯାହା ପାଣି, ସପ୍ଲାଇ ପାଣି ଏଠି ନାହିଁ ନା?
ନାଇଁ।
ଲାଇନ୍ କିନ୍ତୁ ଅଛି ଘରେ?
ହଁ, ଲାଇନଟା ଅଛି।
ତ ଦେଖିପାରୁଥିବେ ଏମିତି କିଛି ଅଛି। କ'ଣ କରୁଛନ୍ତି ମଉସା?
କିଛି ନାହିଁ, ଏଇଭଳିଆ କାମ ଧାମ।
ଏଇଟା କ'ଣ ପାଇଁ ଏମିତି ରଖିଦେଇଛନ୍ତି? କପଡ଼ା କ'ଣ ପାଇଁ ଏମିତି ଦେଇଛନ୍ତି?
ବର୍ଷା ଫର୍ଷା ହେବ।
ବର୍ଷା ହେଲେ ପିଣ୍ଡି ଖରାପ ହେଇଯିବ ନାଇଁ କି ଆପଣଙ୍କର? ଆଚ୍ଛା। ଇଏ କ'ଣ ଖପର ଘରଟା ନା? ଆଉ ମଝିରେ ଆଜି କ'ଣ ଦେଇଛନ୍ତି? ଆଜବେଷ୍ଟ ଦେଇଛନ୍ତି ନାଇଁ କି? ଆଉ ଏଇ ଛୋଟ ଘରେ ବି ରହୁଛନ୍ତି ନାଇଁ କି?
ହଁ, ଏଠି ବଡ଼ ଆଉ ନିଜେ ଏଇ ଶୁଆ ବସା କରୁଛୁ।
ଶୁଆ ବସା କରୁଛନ୍ତି। ଆଚ୍ଛା। ଆଉ ଏଇଟା କ'ଣ ଘରଟା ଆପଣଙ୍କର?
ଏଇଟା କୁକୁଡ଼ା ଘର।
ଆଚ୍ଛା। ଏଇଠି କେତେ ଘର? ଏଇ ଘରଟାକୁ ଆପଣ ନିଜ ହାତରୁ ବୋଧେ ତିଆରି କରୁଥିଲେ ନା? ଏଇଟା ସରକାର ଘର ନୁହଁ କିନ୍ତୁ ନା? ଆଚ୍ଛା, ଘରେ ଆଉ କିଏ କିଏ ରୁହନ୍ତି?
ଆମେ ଚାରି ଜଣ ଅଛୁ, ଛୁଆ 2 ଜଣ।
ଆଚ୍ଛା।
ଆମର 2 ଜଣ।
ମାଉସୀ ବି ଅଛନ୍ତି ଆଉ ନାଇଁ କି?
ଅଛନ୍ତି।
ଆଚ୍ଛା, ପୁଅ ଝିଅ କେତେ ଜଣ ଆପଣଙ୍କର?
ଝିଅ 2ଟା, ପୁଅ ଗୋଟେ।
ହଁ, ପିଲାମାନେ ସବୁ ପଢ଼ୁଛନ୍ତି ବୋଧେ ନା? ବଡ଼ ହେଇଯିବେଣି ବୋଧେ ପୁଅ?
ହଁ, ବଡ଼ ହେଇଛନ୍ତି ନା, ଏଇ 14 ବର୍ଷ।
ଓହୋ, ପଢ଼ୁଛନ୍ତି ଆଉ ନାଇଁ କି? ଦଶମ ବୋଧେ ପଢ଼ୁଥିବେ ଆଉ?
ଦଶମ ନାହିଁ।
ହଁ।
ଅଷ୍ଟମ ହେଲାଣି।
ଆଚ୍ଛା। ନା, ଆନନ୍ଦପୁର ଥିଲା ନା?
ଆଗରେ ଥିଲା ଆନନ୍ଦପୁର ପୁରା।
ଆଜ୍ଞା।
ତେଣୁ ଆମର ଏଇଟା ଯୋଉ ଗୋଟେ ପାହାଡ଼ ଦେଖାଯାଉଛି, ଏଇ ପାହାଡ଼ଟା,
ଆଚ୍ଛା।
ସେଇ ପାହାଡ଼ରେ ଗୋଟେ ପୂଜା ହୁଏ।
ହଁ।
ଆଗରେ ସେତେବେଳେ ସେଇ ଦେବଗଣ ମାନେ ଥିଲେ ବେଳେ ସେତେବେଳେ ତାର ଯାହା ବି ହଉ ପୂଜା ହଉଥିଲା ପ୍ରାୟ ଆମେ ଜନ୍ମ
ଆପଣ ଜାଣିଛନ୍ତି ନା ଏବେ ଛୋଟ ଥିଲେ?
ହଁ, କିନ୍ତୁ ଯାହା ଶୁଣିବାରେ।
ଆଚ୍ଛା।
ତାପରେ ସେଠି ଧାନ ଦିଏ।
ହୁଁ ହୁଁ
ହଁ, ଲୋକ ଧାନ ଆଣିକିରି ସେଠୁ ବିହନ ଆଣିକିରି ଧାନ ଫାନ ବୁଣନ୍ତି। ତାପରେ ଦହରି ସେଠି ତାର ପୂଜା ପାଠ କରେ।
ଆଚ୍ଛା।
ଆଉ ପୁଣି ନେଇ ଦିଅନ୍ତି, ରଖେ ରୁହେ। ଏମିତି ହେଇତେ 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 ଦହରି ସେଠି ତାର ପୂଜା ପାଠ କରେ। ତ ଦହରି ତାର ପୂଜା ପାଠ କରିବା ପାଇଁ କ୍ଷୀର ଫୀର ତାର ରେଡ଼ି କରି ରଖିଛି। କ୍ଷୀର ପୋଡ଼ିଦେଲା। ଯେତେବେଳେ ପୋଡ଼ିଦେଲା, ତାର ମାଇକିନା କ'ଣ ଭାବିଲା, ଆଉ କ୍ଷୀର ଗୁଡ଼ା ତ ପୋଡ଼ିଗଲା, ମାନେ ନିହାତି ଆସିନେ ସେ ପାଟିତୁଣ୍ଡ କରିବେ ବୋଲି ଟିକେ ଛୁଆର ମା ବି ଥିଲା ସିଏ।
ତ ସେ କ୍ଷୀର
ତାର ଉପରେ ସେଇ ତାର କ୍ଷୀର ଦୁଇକିରି ସେ ନୁଟାରେ ଭରିକି ରଖିଦେଇଛି।
ଭରି ଦେଇଛନ୍ତି ଆଉ ଆଚ୍ଛା।
ତାପରେ ସେ ଦହରି ଆସିଲା, ଆସିକିରି ଗାଧି ବୁଡ଼ିକିରି ତାର ଆସିକିରି ଜିନିଷ ପତ୍ର ଧରିକିରି ଯାଇକିରି ସେଇଠି ପୂଜା କରି ଗଲା ବେଳକୁ ସେଇ କ୍ଷୀର ନୁଟାଟା ଫିଙ୍ଗିଲା ଯେ ଆସିକିରି ଗାଁରେ ପଡ଼ିଲା।
ଆଚ୍ଛା, ସେ ପୂଜା କରିବା ସମୟରେ ଠାକୁର
ହଁ, ଫିଙ୍ଗିଲେ ସେ ନୁଟା ଯେ ଆସିକିରି ମାନେ ସେଇ କ୍ଷୀର
ଏଇ ଗାଁରେ ପଡ଼ିଲା ନାଇଁ କି?
ସେଇ ଦୁଧ ଯେନ୍ଟା କୁହାଯାଏ।
ଆଚ୍ଛା।
ସେ ଦୁଧ ଏଇଠି ପଡ଼ିଲା ବୋଲିକିରି ଏଠୁ
ଏ ତାକୁ ନାଁ ରଖିଦିଆ ହେଇ ଦୁଧ ପଶି ନାଇଁ କି?
ପଶି।
ଆଚ୍ଛା। ତ ଯେକୌଣସି ଗାଁର ନାଁ ଥାଏ, ତାର ପଛରେ କିଛି ରହସ୍ୟ ଥାଏ। ଏ ଗାଁର ବି ରହସ୍ୟ କିଛି ଏମିତି କିଛି ଅଛି ଆଉ।
ଏଟା ଆମେ ସେ ବୁଢ଼ାମାନେ କହିବା ହିସାବରେ, ଆମେ ତ ଆଜିକାଲିଆ ଲୋକ, ଆମେ ଆଉ ଏତେ ଜାଣିନାହିଁ, କିନ୍ତୁ ନହେଲେ ଏଟା ଆନନ୍ଦପୁର ବୋଲିକିରି
ଆନନ୍ଦପୁର ବୋଲି କହନ୍ତି। ଆଚ୍ଛା।
ସେଇ ବୁଢ଼ା ବୁଢ଼ା ମାନେ ତାଙ୍କର ଯେତେବେଳେ ଝିଅ ପୁଅ ମାନଙ୍କର ଗୀତ ଫୀତ ଗାଆନ୍ତି ନାଇଁ କି, ସେଇ ସମୟରେ ଗୀତ ଫୀତ ଦୂଡ଼ି ଗୀତ ଗାଇତେ କଣ୍ଠୁ କଣ୍ଠୁ ଝିଅ ପୁଅ ଆସିଥିଲେ, ସେମାନେ ଏଠି ଖାଇବା ଖିଆ ପିଆ କରି ଭଲ ଭୋଜି ଭାତ ଖାଇକିରି ଗଲେ ବୋଲି ଆନନ୍ଦପୁର ନାଁ ଦିଆହେଇଥିଲା।
ଆଚ୍ଛା।
ବୋଲି
ମାନେ ଖୁସିରେ ଯାଇଥିଲେ ବୋଲି ସେ ଆନନ୍ଦପୁର
ଖୁସି ମାନେ ଜଣା ପଡୁଥିଲା। ଆଉ ଏବେ କିନ୍ତୁ ସେଇ ଦୁଧ ପଶିଟା ହେଲେ ସେଟା ସେଇ ଏଟା ପାହାଡ଼ଟା ବି ଦେଖାଯାଉଛି ସେଇଠି। ଏବେ କବାଟ ଲାଗିଯାଇଛି, ମାନେ ସେଟା ଗୋଟେ ଘର ଭଳିଆ ଥିଲା।
ଆଚ୍ଛା।
ଆମର ସେଇ ପାହାଡ଼ରୁ ଧାନ ଆଣିକିରି ଚାଷ କରୁଥିଲେ, ଏଇ ପାହାଡ଼ରୁ ଲୁଗା ଦଉଥିଲେ ବୋଲିକିରି କୁହନ୍ତି ବୁଢ଼ା ବୁଢ଼ା ମାନେ।
ହଁ, ସେତେବେଳେ ସମୟରେ ସେଠି ଧାନ କେମିତି କ'ଣ ରହୁଥିଲା ସେ ପାହାଡ଼?
ସେଗୁଡ଼ାକ ସେଠୁ ମାନେ ଋଷିମୁନି ମାନେ ତାଙ୍କର ସେଇ ଦେବଗଣ ମାନେ କ'ଣ ଗୋଟେ ଏମିତି କରିକି
ଥିଲା। ସେଇ ଜାଗାରୁ ଧାନ ମିଳେ ଆଉ ଗୋଟେ ଜାଗାରୁ
ସେ କହିଲା ଭଳିଆ ମାନେ ସତ ଯୁଗ ଥିଲା ଭଳିଆ ଲୋକ ସବୁ ବିଶ୍ୱାସ କରିକିରି କରୁଥିଲେ ଆଉ।
ତ ଗୋଟେ ପାହାଡ଼ରୁ ଧାନ ମିଳୁଥିଲା ଆଉ ଗୋଟେ ପାହାଡ଼ରୁ
ଏଇଟାରୁ ଧାନ ମିଳୁଥିଲା, ଏଇ ପାହାଡ଼ରୁ ଲୁଗା ମିଳୁଥିଲା। ତେଣୁ ସେ ଲୁଗା ବି କ'ଣ ଏମିତି ମାନେ ସେଟା ଋଣ ସିଷ୍ଟମ ଆଣୁଥିଲେ। ସେଗୁଡ଼ାକ ବି ସେମିତି କିଏ ମାନେ ଧୁଆ ଧୁଇ କଲା ନାହିଁ କି କାହାର ତାର କ'ଣ କରିକି ନେଇକିରି ଦେଖେଇଦେଲା ବେଳେ ସିଏ ବି ତାର କବାଟ ପଡ଼ିକିରି ରହିଛି। ଏବେ ବି ସେ ଜାଗା ଦେଖିବ ମାନେ କବାଟ ଲାଗିଲା ଭଳିଆ ହେଇ ହେଇ ରହିଛି।
ଆଚ୍ଛା। ଆଉ ଦେଖିପାରୁଥିବେ ଏଗୁଡ଼ାକ ସବୁ ଆଜ୍ଞା ଧାନ ଚାଷ ହେବ ଆଜ୍ଞା। ଦେଖିଥିବେ ଗାଈ ଗୋରୁ କେମିତି ଛେଳି ସବୁ ଚରୁଛନ୍ତି।
ହଁ, ଗାଇବିନି ତ।
ଗାଇବେ ତ?
ଗଙ୍ଗାଇ ଭାଜିଲି ମାଳା ବୁଣି ବାଉଥିଲା ବାଙ୍ଗରା ଜଣେ ପଶିଲି ଚେ କୁଣ୍ଡ ବଣେ।
ଲିପି କରୁଥିଲେ ବୋଧେ ନୁହଁ?
ରଜଟା ଯେ।
ହଁ, ରଜ ପାଇଁ ନାଇଁ, ରଜ ପାଇଁ ସବୁ ପ୍ରିପାରେସନ୍ ହେଇଗଲାଣି ନା? ଆଚ୍ଛା। ବହୁତ ସୁନ୍ଦର ଲିପା ପୋଛା କରୁଛନ୍ତି ଦିଦି ନା? ଦେଖ, ଲାଲ ମାଟିରେ ପୁରା ଆଉ ପାହାଡ଼ିଆ ଜାଗା ଆଉ ନୁହଁ କି? ଆଉ ଏଇଟା କ'ଣ ଆମ୍ବ ସେରାଟା ବୋଧେ? ଏଇଟା ବି ଆପଣଙ୍କ ଘରଟା, ସେପଟ ଘରଟା ବି ଆପଣଙ୍କର ପ୍ରାୟ ନୁହଁ? ସାନ ଭାଇର ନା? ଆଚ୍ଛା, ଇଲେକ୍ଟ୍ରିର ସୁବିଧା ଅଛି ନା? ଇଲେକ୍ଟ୍ରିକ୍ ସୁବିଧା ଅଛି।
ହଁ।
ଏ ସ୍କୁଲର ବି ସୁବିଧା ଅଛି ଆପଣଙ୍କ ଗାଁରେ ନା? ଖାଲି କିଛି ଲୋକ ପ୍ରଧାନମନ୍ତ୍ରୀ ଆବାସ ଘର ପାଇଛନ୍ତି ଆଉ ପ୍ରାୟ ଘର ପାଇନାହାନ୍ତି ନା?
ପାଇନି।
ଆଚ୍ଛା, ଆପଣଙ୍କ ନାଁଟା କ'ଣ କହିଲେ?
ସୋନା।
ସୋନା କ'ଣ କହନ୍ତି?
ସୋନା ମୁଣ୍ଡା।
ସୋନା ମୁଣ୍ଡା ନା? ଆଚ୍ଛା, ଏଠି କେତେ ବର୍ଷ ହେଲାଣି ଘର କରିକି ରହିଲେଣି?
କେତେ ବର୍ଷ ହେଲାଣି ଏଠି ବାପ ମା।
ଓ, ବାପା ମା ମାନେ ବି ଏଇଠି ରହୁଥିଲେ ନାଇଁ କି? ତ ସେତେବେଳେ ଟାଇମରେ ଏଇ ଘର ସବୁ ବାପା ମା ମାନେ ରହୁଥିଲେ ଏମିତି ଘରେ?
ହଁ।
ଆଚ୍ଛା। ଆଉ ଏତେ ବର୍ଷ, ଦୀର୍ଘ ବର୍ଷ ଧରିକି ଆଉ ଘର ବି ଆପଣ ପାଇପାରିନାହାନ୍ତି ନା? ସପ୍ଲାଇ ପାଣିର ସୁବିଧା ଅଛି ଏଠି ଆପଣଙ୍କର?
ହଁ, ପାଣି ସୁବିଧା।
ମାନେ ନଳକୂଅ ପାଣି ନା ସପ୍ଲାଇ ପାଣି?
ନାଇଁ, ସପ୍ଲାଇ।
ହୁଁ। ଆଉ ଏଠି ଜୀବନ ଜୀବିକା କ'ଣ, ଆପଣ କ'ଣ କରିକି ବଞ୍ଚନ୍ତି ତାହେଲେ ଏଠି?
ଏ ଚାଷବାସ ଏମିତି ଲୋକ ଧନ୍ଦା କରିକି।
ଚାଷବାସ କରିକି ନାଇଁ କି?
ଚାଷ ଏଠି ମୂଲ ମଜୁରୀ କରି କରି।
ମୂଲ ମଜୁରୀ ଖଟୁଛନ୍ତି ଆଉ ନାଇଁ କି? ଆଚ୍ଛା। ଆଉ ପୁଅ ଝିଅ କେତେ ଆପଣଙ୍କର?
ଚାରିଟା।
ଚାରି ଜଣ ପୁଅ ଝିଅ, ସବୁ ବଡ଼ ହେଇଯିବେଣି ନା?
ନାଇଁ, ଛୋଟ ଛୋଟ।
ଛୋଟ ଛୋଟ ହେଇଛନ୍ତି ନାଇଁ କି? ଆଚ୍ଛା। ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ବି ଜାଣିନାହାନ୍ତି?
ଚେଞ୍ଜ ସବୁ।
ତ ଖାଲି ମନେ ଅଛି ବିଜେଡ଼ି, ବିଜେପି ନୁହଁ?
ନାଁଟା ମନେ ହଉନି।
ଦିଦି ଜାଣିଥିବେ। ଦିଦି, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ କହିଲେ? ଜାଣିନାହାନ୍ତି? ଆପଣ ବି ଜାଣିନାହାନ୍ତି? ଟୁଲ
ହଁ।
ଟୁଲ ବିକ୍ରି କରନ୍ତି?
ଆଉ ତେଲ ହବ।
ତେଲ କରନ୍ତି ନା ବିକ୍ରି କରିବେ ଏଇଗୁଡ଼ାକ?
ବିକ୍ରି ହେବ, ତେଲ ହବ, ବିକ୍ରି ହେଇକି ଟୁଳ ତେଲ ଆସେ ନାହିଁ ନା।
ହଁ, ଟୁଲ ତେଲ ବିକ୍ରି ବି ହେଉଛି ଆଉ ନାଇଁ? ଆଉ ନିଜ ପାଇଁ ସବୁ କରୁଛନ୍ତି ବୋଧେ ନାଇଁ କି? ଆଉ ଏଇଟା କ'ଣ ପାଇଁ ଏମିତି ଭାଙ୍ଗିଗଲା ନାଇଁ କି? ଛୁଆମାନେ ନାହାନ୍ତି? ଆପଣଙ୍କ ପୁଅମାନେ ନାହାନ୍ତି? ପୁଅ ଅଛନ୍ତି, ସଜାଡ଼ୁ ନାହାନ୍ତି? ବର୍ଷା ଦିନ ତ ବହୁତ ଅସୁବିଧା ହେଉଥିବ ତାହେଲେ।
ଶୋଇଥାଏ ବା ଆସେ ବର୍ଷା ବେଳେ ଶୋଇଥାଉ ଘରେ ଭିତରେ।
ବର୍ଷା ହେଲା ବେଳକୁ ଘର ଭିତରେ ଥାଆନ୍ତି ନାଇଁ କି?
ଶୋଇଥାଉ।
ପାଣି ବି ଗଳୁଥାଏ ନା? ଏଇ ଘରେ ଆଉ କିଏ କିଏ ରୁହନ୍ତି ମାଉସୀ କହିଲେ? ପୁଅ ରୁହନ୍ତି, ବୋହୂ ବି ରୁହନ୍ତି?
ବୋହୂ ହେଇଛି ଶୁଅନ୍ତି, ପୁଅ ବୋହୂ ଏମିତି।
ଆଉ ଇଏ କିଏ ଶୋଇଛନ୍ତି, ବୋହୂ?
ହଁ, ବୋହୂ।
ଦେହ ଖରାପ ବୋହୂଙ୍କର?
ନାଇଁ।
ଆଉ?
ଶୋଇପଡ଼ିଛି, ନାଇଁ, ଶୋଇପଡ଼ିଛି।
କାମ କରୁଥିଲେ ବୋଧେ, ଶୋଇପଡ଼ିଛନ୍ତି ଆଉ ନାଇଁ କି?
ହଁ, କାମ କରୁଥିଲେ, ନଦୀକି ଯାଇଥିଲେ, କାଠ ଆଣି ଯାଇଥିଲେ।
ହଁ, କାଠ ପାଇଁ ଯାଇଥିଲେ ତ କଷ୍ଟ ଲାଗୁଛି, ଶୋଇ ପଡ଼ିଛନ୍ତି ଆଉ ନାଇଁ କି?
ଆଉ ହିମକତା ସେଥିରେ ଆସିଲା ପଇସା ନେଇ ପୁଲା ପଇସା ଦେଛୁ ଅନ୍ଧାର ରାତିରେ ଶୋଉଛୁ ଘରେ, ଟରଚ ପକେଇ ନାହିଁ, ଟରଚ ନାଇଁ ନେଇ ଆସୁନି ତା ବସାବ ଟରଚ ଆର ମାରିବ ଆର ଶୋଇବ ଅନ୍ଧାର ଘରେ ଏଠି ଶୋଇପଡ଼ୁ।
ଆଚ୍ଛା।
ଲାଇନ୍ କଟିଗଲା, କଟି ଯାଇଛି ଆଉ।
ବହୁତ କଷ୍ଟରେ ତାହେଲେ ଜୀବନ କଟୁଛି ଏଠି ଆପଣଙ୍କର ଏଇ ଜଙ୍ଗଲ ଜାଗାରେ ନା? ଆଉ ଏଇଠି ରୋଷେଇବାସ କରୁଛନ୍ତି ନାଇଁ କି? ମାଉସୀଙ୍କ ଘର ଦେଖିପାରୁଥିବେ କେମିତି କ'ଣ ଅଛି। ଏ ବୟସରେ ବି ଆଜ୍ଞା ଦେଖନ୍ତୁ କେମିତି ସବୁ ଘରର କେମିତି ସାଇତି କରିକି ପିଣ୍ଡା, ମାନେ ତାଙ୍କ ପିଣ୍ଡିଟା କେତେ ସୁନ୍ଦରରେ ସବୁ ଲିପାପୋଛା କରିଛନ୍ତି। ଆଉ ଘରର ହାଲତ ଏମିତି କିଛି ଅଛି। ତ ବର୍ଷା ଦିନରେ ମାଉସୀ ବହୁତ କଷ୍ଟ ପାଆନ୍ତି ନା ମାଉସୀ? ଆଉ ଏଠି ଲାଇନ୍ର ସୁବିଧା ଅଛି ଆଜ୍ଞା। ଏମିତି କିଛି ଘର ଗୁଡ଼ାକ ଅଛି। ଆଉ ରାସ୍ତା ସାଇଡ଼ରେ ହିଁ ଘର ତାଙ୍କର। ଆଉ ସବୁ ଛେଳି ଆଜ୍ଞା ଦେଖିଲେ ଏ ଦୁଧପଶିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ୟାଙ୍କ ପ୍ରୋବ୍ଲେମ୍ ତ କିଛି ପାଣିର ସମସ୍ୟା ଅଛି, ଏଠି ପାଣିର ସମସ୍ୟା ଦେଖାଯାଉଛି। ତ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ବ୍ଲଗ୍ ଭିଡ଼ିଓରେ। ଜୟ ଜଗନ୍ନାଥ।